Hello everyone, welcome to Chem Crystal. ଆଜି ଆମେ ଷ୍ଟାର୍ଟ କରିବା classification of elements and periodicity in properties। ଠିକ୍ ଅଛି, ତ ଏଥିରେ ଆମେ କ'ଣ କରିବା ନା ପିରିୟଡ଼ିକ୍ ଟେବୁଲ୍ ବିଷୟରେ ପଢ଼ିବା। ଆମର ପିରିୟଡ଼ିକ୍ରେ କେତେଟା ଏଲିମେଣ୍ଟ ଅଛି, କ'ଣ ଅଛି, କେମିତି ଅଛି, ବିଭିନ୍ନ ପ୍ରକାର ପିରିୟଡ଼ିକ୍ ଟେବୁଲ୍ ଯେଉଁଟାକି ମେଣ୍ଡେଲିଭଙ୍କର ଆସିଥିଲା, ଅଲଗା ଅଲଗା ସବୁ ସାଇଣ୍ଟିଷ୍ଟ ମାନେ ଦେଇଥିଲେ, ତ ସେମାନଙ୍କର ପିରିୟଡ଼ିକ୍ ଟେବୁଲ୍ ବିଷୟରେ ପଢ଼ିବା। ଆଉ ପିରିୟଡ଼ିକ୍ ଟେବୁଲ୍ର ବିଭିନ୍ନ ପ୍ରକାର ସବୁ ପ୍ରପର୍ଟିଜ୍ ବିଷୟରେ ପଢ଼ିବା, କେମିତି ତାଙ୍କର ଇଲେକ୍ଟ୍ରୋନେଗେଟିଭ୍, ଆୟନାଇଜେସନ୍ ଏନ୍ଥାଲପି, ଆଇସୋ ଇଲେକ୍ଟ୍ରୋନିକ୍ କେମିତି ରହୁଛି, ଇଲେକ୍ଟ୍ରୋନେଗେଟିଭିଟି କେମିତି ରହୁଛି, covalent radius, van der Waals radius, P block, S block, D block, F block, ସବୁ ବିଷୟରେ ଆମେ କ୍ଲିଅରଲି ପଢ଼ିବା। ଠିକ୍ ଅଛି, ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ପିରିୟଡ଼ିକ୍ ଟେବୁଲ୍ ଆମର କ'ଣ କହିଲେ କ'ଣ ବୁଝୁଛେ? ପିରିୟଡ଼ିକ୍ ଟେବୁଲ୍ ମାନେ ଆମର ଯେତେଟା ସବୁ ଏଲିମେଣ୍ଟ ଅଛି, ଯେଉଁ କେମିକାଲ ଏଲିମେଣ୍ଟସ୍, ସେମାନଙ୍କୁ ଗୋଟେ ପ୍ରପର ୱେରେ ସଜାଯାଇଥାଏ। ଠିକ୍ ଅଛି, ଯେଉଁ ପ୍ରପର ୱେରେ ସଜେଇବାକୁ ଆମେ କ'ଣ କହିଥାଏ ନା ପିରିୟଡ଼ିକ୍ ଟେବୁଲ୍। ତ ଆମର ବହୁତ ସାରା ସାଇଣ୍ଟିଷ୍ଟ ଆସିଛନ୍ତି, ଯେଉଁମାନେ କି ପିରିୟଡ଼ିକ୍ ଟେବୁଲ୍ ବିଷୟରେ ବହୁତ ସାରା ତଥ୍ୟ ଦେଇଛନ୍ତି। ବିଭିନ୍ନ ପ୍ରକାର ପିରିୟଡ଼ିକ୍ ଟେବୁଲ୍ ଆମର ଡିସ୍କଭର କରାଯାଇଛି, ଯେମିତିକି ଆମର Mendeleev periodic table, Newland periodic table, ଏସବୁ ବହୁତ ଜିନିଷ ଆମର ଅଛି। ଠିକ୍ ଅଛି, ତ ଏଇସବୁ ପିରିୟଡ଼ିକ୍ ଟେବୁଲ୍ ଭିତରେ ଆମର ମେନଲି ଆମେ ପଢ଼ିବା, ଫୋକସ୍ କରିବା କାହା ଉପରେ ନା ଆମର ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ଆଉ ଆମର କ'ଣ ନା ନର୍ମାଲ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ପିରିୟଡ଼ିକ୍ ଟେବୁଲ୍ ଆମେ ଯେଉଁଟା କହୁଛେ। ଚାଲ ଡାଇରେକ୍ଟ ଆମେ ପିରିୟଡ଼ିକ୍ ଟେବୁଲ୍ ଯିବା, ସେଠି ଆମେ ଦେଖିବା କେମିତି କ'ଣ ଅଛି। ଠିକ୍ ଅଛି, ତ ଏଇଟା ଦେଖ ପିଲାମାନେ, ଇଏ ହେଉଛି କ'ଣ ନା Mendeleev periodic table. Physical and chemical properties of elements are periodic function of their atomic masses. ଆମର ଯେଉଁ ଅଛି ପିରିୟଡ଼ିକ୍ ଟେବୁଲ୍, ଏଥିରେ କ'ଣ ନା ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ୍ ଅଫ୍ ଏଲିମେଣ୍ଟସ୍, ଗୋଟେ କୌଣସି ବି ଏଲିମେଣ୍ଟର ଫିଜିକାଲ ଆଉ କେମିକାଲ ପ୍ରପର୍ଟିକୁ ନେଇକି ତାଙ୍କର ଆଟମିକ୍ ମାସ୍ ଅନୁସାରେ, ଆମେ ଆଟମିକ୍ ଯେଉଁ ଷ୍ଟ୍ରକ୍ଚର ପଢ଼ିଥିଲେ, ସେଟା ଆଟମିକ୍ ମାସ୍ ବିଷୟରେ ପଢ଼ିଥିଲେ। ତ ଆଟମିକ୍ ମାସ୍ ଅନୁସାରେ ତାକୁ ସଜାଇବାକୁ ଆମେ କ'ଣ କହୁଛେ ନା ଏଇ ଯେଉଁ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ କୁହାଯାଇଥାଏ। ତ ମେନ୍ ଜିନିଷ ହେଲା, ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ରେ କ'ଣ ଥାଏ ନା ସବୁ ଜିନିଷ ଆଟମିକ୍ ମାସ୍ ଅନୁସାରେ ସଜାଯାଇଥାଏ। ଦେଖ, ଏଇଟା ଯେତକ ସବୁ ଅଛି ସବୁ ଆଟମିକ୍ ମାସ୍ ଅନୁସାରେ ସବୁ ସଜାଯାଇଛି। ଏ ତଳେ ଅଛନ୍ତି କ'ଣ ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ମାନେ ଅଛନ୍ତି। ଠିକ୍ ଅଛି, ଦେଖିଥାଅ। ତ ଇଏ ଥିଲା କ'ଣ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍। ତ ଏବେ ଆମେ ଯିବା କ'ଣ ଆମର ନର୍ମାଲ ପିରିୟଡ଼ିକ୍ ଟେବୁଲ୍ ବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ତ ଏଥିରେ କ'ଣ ସବୁତିକ ଯେଉଁ ଏଲିମେଣ୍ଟ ଅଛନ୍ତି ତାଙ୍କୁ ଆମେ ବିଭିନ୍ନ ଏମାନଙ୍କର କେମିକାଲ ପ୍ରପର୍ଟିଜ୍, କେମିକାଲ, ଫିଜିକାଲ ପ୍ରପର୍ଟିଜକୁ ନେଇକି ଆଟମିକ୍ ମାସ୍ ଅନୁସାରେ, ଆଟମିକ୍ ନମ୍ବର ଅନୁସାରେ ଆମେ ତାକୁ ସଜାଡ଼ିଥାଉ। ଦେଖ, ଆଟମିକ୍ ନମ୍ବର, ୟାର ଆଟମିକ୍ ନମ୍ବର 1, ଏଠି ଦେଖ 2, ଏଠି ଦେଖ 2, ତାପରେ ତଳକୁ ପୁଣି ଆସିବା 3, 4, 5, 6, 7, 8, 9, 10, ଏସବୁ କ'ଣ ସିରିଏଲି ଅଛି। ତ ଏଇଟା କ'ଣ ସବୁ ଜିନିଷ ଆମର ସିରିଏଲି ସଜା ହେଇଥାଏ କେଉଁ ଅନୁସାରେ ନା ଆଟମିକ୍ ନମ୍ବର ଅନୁସାରେ। ଠିକ୍ ଅଛି, ତାହେଲେ ଆମେ ପିରିୟଡ଼ିକ୍ ଟେବୁଲର ଡେଫିନେସନ୍ କ'ଣ କହିବା ନା arrangement of elements in increasing order of atomic number such that elements with similar properties fall under same vertical column. ଠିକ ଅଛି, କ'ଣ ନା increasing order of their atomic number, ଏମିତି ସଜାଡ଼ିବାକୁ ଯେ ଯେମିତି ତାଙ୍କର ଇନକ୍ରିଜିଂ ଅର୍ଡ଼ର ଅଫ୍ ଆଟମିକ୍ ଅନୁସାରେ ରହୁଥିବ ଆଉ କ'ଣ ସିମିଲାର ପ୍ରପର୍ଟିଜ୍ ମାନେ ଗୋଟେ ଭର୍ଟିକାଲ କଲମରେ ରହୁଥିବେ। ତାହେଲେ ଦେଖିବା କେମିତି। ତାହେଲେ ଦେଖ ଏଠି, ତାମାନେ କହିବା ଯେ ଏଇ ଯେଉଁ ପ୍ରଥମ ସିରିଜଟା ଅଛି, ଦେଖ ଏଇଟା ଦେଖୁଛ, ଏଇଟା କ'ଣ ହାଇଡ୍ରୋଜେନ୍ ସିରିଜ୍। ଏଇ ଯେତକ ଅଛନ୍ତି, ଇଏ ହେଲା ବେରେଲିୟମ୍, ଇଏ ହେଲା ସ୍କାଣ୍ଡିୟମ୍, ଇଏ ଟିଟାନିୟମ୍, ଭାନାଡ଼ିୟମ୍, ଏଇସବୁ ଅନୁସାରେ ଅଛନ୍ତି। ଏ ସବୁତିକ ଭର୍ଟିକାଲ କଲମରେ ଯେତକ ଅଛନ୍ତି ସମସ୍ତଙ୍କର ପ୍ରପର୍ଟି ସମାନ ହେବ। ମାନେ ହାଇଡ୍ରୋଜେନ୍ର ପ୍ରପର୍ଟି ସାଙ୍ଗରେ ଲିଥିୟମର ପ୍ରପର୍ଟି କିଛି ସମାନ ହେବ, ସୋଡ଼ିୟମର ସମାନ ହେବ, ପୋଟାସିୟମର, ରୁବିଡ଼ିୟମ୍, ଏଇସବୁ କ'ଣ ନା ଏମାନଙ୍କର ଅନୁସାରେ ସମାନ ହେଇଥିବ। ଆଚ୍ଛା, ଠିକ୍ ଅଛି।
ଆମର ଟୋଟାଲ ଉପରେ ପିରିୟଡ଼ିକ୍ ଟେବୁଲରେ, ମଡ଼ର୍ଣ୍ଣ ପିରିୟଡ଼ରେ 118ଟା ଏଲିମେଣ୍ଟ ଥାଏ। ଦେଖ, ଲେଖା ହେଇଛି 118 ଯାଏଁ, ଦେଖିପାରୁଛ? ଏଇଠି 118 ଯାଏଁ ଏଲିମେଣ୍ଟ ଅଛି। ଏଇ ଯେଉଁ ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ଅଛି, ଏଇ ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ଏମାନେ କେଉଁଠି ଥାଆନ୍ତି ନା ଏଇ ଦୁଇ ଜଣ ଯାକ ଏଇଠି ଥାଆନ୍ତି। ଏଠି ଥାଏ ଲାନ୍ଥାନାଇଡ୍, ଏଠି ଥାଏ ଆକ୍ଟିନାଇଡ୍। ଠିକ୍ ଅଛି, ଏଇ ଦୁଇଟାକ ଏଇ ଜାଗାରେ ଥାଆନ୍ତି। ତ କେତେ ଯାଏଁ ଅଛି? 118 ଯାଏଁ। ଠିକ୍ ଅଛି, ବୁଝିଗଲା? ଏଇ ଯେଉଁ ଭର୍ଟିକାଲ କଲମ ଅଛି, ଏଇ ଭର୍ଟିକାଲ କଲମକୁ କ'ଣ କୁହାଯାଇଥାଏ ନା ଗ୍ରୁପ୍। ଠିକ୍ ଅଛି। ଆଉ ଏଇ ଯେଉଁ ହୋରାଇଜେଣ୍ଟାଲ ଲାଇନ୍ ଦେଖୁଛ, ଏଇ ହୋରାଇଜେଣ୍ଟାଲ ସବୁ ଲାଇନ୍ ଦେଖୁଛ, ଏ ହୋରାଇଜେଣ୍ଟାଲ ଏଗୁଡ଼ା ହୋରାଇଜେଣ୍ଟାଲ, ହୋରାଇଜେଣ୍ଟାଲକୁ କୁହାଯାଇଥାଏ କ'ଣ ନା ପିରିୟଡ଼। ଭର୍ଟିକାଲକୁ କୁହାଯାଏ ଗ୍ରୁପ୍ ଆଉ ହୋରାଇଜେଣ୍ଟାଲକୁ କୁହାଯାଏ ପିରିୟଡ଼। ତାହେଲେ ଆମ ପାଖରେ କେତେଟା ଟୋଟାଲ ଗ୍ରୁପ୍ ଅଛି ଦେଖିବ। ଗ୍ରୁପ୍ ଅଛି ଟୋଟାଲ ଆମର 18ଟା ଗ୍ରୁପ୍ ଅଛି। ଠିକ୍ ଅଛି। ପିରିୟଡ଼ କେତେଟା ଅଛି ନା ପିରିୟଡ଼ ଅଛି ଆମର 7ଟା। ଜାଣିପାରୁଛ? ଦେଖ, 1, 2, 3, 4, 5, 6, 7, 7ଟା ପିରିୟଡ଼। ଗ୍ରୁପ୍ ଦେଖ, 1, 2 ଲେଖା ହେଇଯାଇଛି ଏଠି ସବୁ। ଟୋଟାଲ ଏଇଠି ଦେଖ 18 ଯାଏଁ ଅଛି, ତାହେଲେ 18ଟା ଗ୍ରୁପ୍। ଠିକ୍ ଅଛି, ବୁଝିଗଲା? ଏବେ ଶୁଣ, ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଇଏଟାକୁ, ଏଇ ଗ୍ରୁପଟାକୁ, ଗ୍ରୁପ୍ 1କୁ ଆମର କୁହାଯାଇଥାଏ କ'ଣ ନା ଆଲକାଲି ମେଟାଲ। ମନେ ରଖ, ଆଲକାଲି ମେଟାଲ। ଠିକ୍ ଅଛି। ଆଉ ଏଇ ଯେଉଁ ସେକେଣ୍ଡ ଗ୍ରୁପ୍ ଅଛି, ଏଇଟା ସେକେଣ୍ଡ ଗ୍ରୁପଟା ଅଛି, ଯେଉଁ ସେକେଣ୍ଡ ଗ୍ରୁପକୁ କୁହାଯାଇଥାଏ ଆଲକାଲାଇନ୍ ୟାର୍ଥ ମେଟାଲ। ଠିକ୍ ଅଛି। ଗ୍ରୁପ୍ 1କୁ କୁହାଯାଏ ଆଲକାଲି ମେଟାଲ, ଗ୍ରୁପ୍ 2କୁ କୁହାଯାଏ ଆଲକାଲାଇନ୍ ୟାର୍ଥ ମେଟାଲ। ମନେ ରହିବ। ତାପରେ ବାକି ଆସିଲା କ'ଣ ନା ଏପଟ ସାଇଡ଼ରେ ଦେଖ, ଏଇପଟେ ଦେଖ, 18 ନମ୍ବର ଗ୍ରୁପଟା। ଏ 18 ନମ୍ବର ଗ୍ରୁପକୁ କୁହାଯାଇଥାଏ କ'ଣ? ନୋବେଲ ଗ୍ୟାସ୍ ବା ଇନର୍ଟ ଗ୍ୟାସ୍ ଏମାନଙ୍କୁ କୁହାଯାଇଥାଏ। ନୋବେଲ ଗ୍ୟାସ୍, ଇନର୍ଟ ଗ୍ୟାସ୍ ଏ ବିଷୟରେ ଶୁଣିଥିବ, କାହିଁକିନା ଏମାନେ କ'ଣ ଭାରି ଶାନ୍ତଶିଷ୍ଟ ଲୋକ, ଯାହା ରୁଲ୍ ଦେବ, ଯାହା କହିବ ସବୁ ମାନିବେ, ସବୁଥିରେ ରାଜି। ଆଉ ଇନର୍ଟ ଏଇଥିପାଇଁ କୁହାଯାଇଥାଏ କାହିଁକିନା ଆମ ଏଇ ପୃଥିବୀ ପୃଷ୍ଠରେ ଏମାନେ ବହୁତ କମ୍ ପରିମାଣର ମିଳିଥାନ୍ତି, ତେଣୁ ଏଙ୍କୁ କୁହାଯାଇଥାଏ ଇନର୍ଟ ଗ୍ୟାସ୍। ଠିକ୍ ଅଛି। ନୋବେଲ ଗ୍ୟାସ୍ ଏଇଥିପାଇଁ କାରଣ ଏମାନେ ଆମର ସବୁ ରୁଲ୍ ରେଗୁଲେସନକୁ ମାନିଥାନ୍ତି। ଇନର୍ଟ ଗ୍ୟାସ୍ ଏଇଥିପାଇଁ କୁହାଯାଇଥାଏ କାରଣ ଏମାନେ କ'ଣ କରନ୍ତି ନା ଏ ପୃଥିବୀ ପୃଷ୍ଠରେ ବହୁତ ରେୟାରଲି ମିଳନ୍ଥାନ୍ତି, ବହୁତ କମ୍ ପରିମାଣରେ ଥାନ୍ତି, ତେଣୁ ଏମାନଙ୍କୁ ସେଥିପାଇଁ କୁହାଯାଇଥାଏ ନୋବେଲ ଗ୍ୟାସ୍, ସରି, ଇନର୍ଟ ଗ୍ୟାସ୍। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଏଫ୍ ଅଛି 17 ନମ୍ବର ଗ୍ରୁପ୍ ଦେଖିପାରୁଛ? 17 ନମ୍ବର ଗ୍ରୁପ୍ ଏଇଟା ଯେଉଁଟା ଗୋଲ ବୁଲେଇଲି ଦେଖ, ଏଇ ଗ୍ରୁପଟାକୁ କୁହାଯାଏ କ'ଣ? ହ୍ୟାଲୋଜେନ୍। ମନେ ରଖିବ, ସରି, ହ୍ୟାଲୋଜେନ୍ସ ଲେଖିଥିଲି, ହ୍ୟାଲୋଜେନ୍ସ, GENS, ହ୍ୟାଲୋଜେନ୍ସ କୁହାଯାଇଥାଏ। ଠିକ୍ ଅଛି। ତାପରେ ଏଇ ଯେଉଁ ଅକ୍ସିଜେନ୍ ଫ୍ୟାମିଲି ଅଛି ଦେଖ, ଅକ୍ସିଜେନ୍ ଯେଉଁଟାରେ ଅଛି ଏ ଟୋଟାଲ ଗ୍ରୁପଟାକୁ କୁହାଯାଇଥାଏ କ'ଣ? ଚାଲକୋଜେନ୍, CHALCOGENS, ଚାଲକୋଜେନ୍ସ। ଠିକ୍ ଅଛି। ଆଉ ଏଇ ଯେଉଁ ନାଇଟ୍ରୋଜେନ୍ ଅଛି, ନାଇଟ୍ରୋଜେନ୍ ଥିବା ଫ୍ୟାମିଲି, ନାଇଟ୍ରୋଜେନ୍ ତଳେ ଯେତକ ଅଛନ୍ତି ଏ ସମସ୍ତଙ୍କୁ କ'ଣ କୁହାଯାଇଥାଏ ନା ନିକ୍ଟୋଜେନ୍ସ, PNICTOGENS, ନିକ୍ଟୋଜେନ୍ସ। ହେଲା, ପିଟା ସାଇଲେଣ୍ଟ ରହିବ, ନିକ୍ଟୋଜେନ୍ସ। ଠିକ୍ ଅଛି, ବୁଝିଗଲା? ଆଉ ଥରେ କହିଦେଉଛି, ଏ ହାଇଡ୍ରୋଜେନ୍ ଯେଉଁ ଅଛି, ହାଇଡ୍ରୋଜେନ୍ ଫ୍ୟାମିଲିକୁ କ'ଣ କୁହାଯାଇଥାଏ ନା ଆଲକାଲି ମେଟାଲ। ସେକେଣ୍ଡ ଗ୍ରୁପକୁ କୁହାଯାଇଥାଏ କ'ଣ ନା ଆଲକାଲାଇନ୍ ଆର୍ଥ ମେଟାଲ। ତାପରେ ଏଇ ଯେଉଁ 18 ନମ୍ବର ଗ୍ରୁପକୁ, ଏପଟ ସାଇଡ଼ ଲାଷ୍ଟ 18 ନମ୍ବର ଗ୍ରୁପ କୁହାଯାଇଥାଏ କ'ଣ ନା ତୁମର ନୋବେଲ ଗ୍ୟାସ୍ କିମ୍ବା ତୁମର କୁହାଯାଇଥାଏ କ'ଣ ଇନର୍ଟ ଗ୍ୟାସ୍। 17 ନମ୍ବରକୁ କୁହାଯାଇଥାଏ କ'ଣ ହ୍ୟାଲୋଜେନ୍, 16 ନମ୍ବର କୁହାଯାଏ ଚାଲକୋଜେନ୍, ଆଉ 15 ନମ୍ବର ଗ୍ରୁପକୁ କୁହାଯାଇଥାଏ ନିକ୍ଟୋଜେନ୍ସ। ଠିକ୍ ଅଛି, ମନେ ରହିବ। ଏବେ ଦେଖ, ଏଇ ଯେଉଁ ଗ୍ରୁପ୍ 1 ଆଉ 2 ଅଛି, ଗ୍ରୁପ୍ 1 2କୁ କୁହାଯାଇଥାଏ ଏସ୍ ବ୍ଲକ୍। ଠିକ୍ ଅଛି। ଗ୍ରୁପ୍ 3ରୁ 12 ଯାଏଁ, ଗ୍ରୁପ୍ 3ରୁ 12 ଯାଏଁ କୁହାଯାଇଥାଏ ଡି ବ୍ଲକ୍। ହେଲା। ଆଉ ଏଇ ଯେଉଁ ରହିଲା ବାକି 13ରୁ 18 କୁହାଯାଇଥାଏ ପି ବ୍ଲକ୍। କାହିଁକି ନା ଏମାନଙ୍କର ଏଇ ଯେଉଁ ଗ୍ରୁପ୍ 1 ଆଉ 2ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖିଲେ ଲାଷ୍ଟ ଅର୍ବିଟାଲ ହେଉଛି କ'ଣ? S orbital. ଏଇ ଯେଉଁ 3ରୁ 12 ଯାଏଁ ଅଛନ୍ତି ତାଙ୍କର ଲାଷ୍ଟ ଅର୍ବିଟାଲ କ'ଣ ନା ଡି ଅର୍ବିଟାଲ।
ଆଉ 13ରୁ 18 ଯାଏଁ ଯେତେକ ଅଛନ୍ତି, ଏମାନଙ୍କର ଲାଷ୍ଟ ଅର୍ବିଟାଲ କ'ଣ ନା ପି ଅର୍ବିଟାଲ। ଯଦି ଏମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖ, ତାହେଲେ NS 0ରୁ, ସରି, NS 1ରୁ 2 ଯାଏଁ ରହିବ। ଏମାନଙ୍କର କ'ଣ ନା NS ଆଉ n minus 1 d, last orbital n minus 1 d 1ରୁ 10 ଯାଏଁ ରହିବ, ଠିକ୍ ଅଛି। ଆଉ ଏମାନେ ସବୁ କ'ଣ ନା ଏମାନଙ୍କର ରହିବ NS NP 1ରୁ 6 ଯାଏଁ ରହିବ, ଠିକ୍ ଅଛି। ମନେ ରଖିଥାଅ, 1ରୁ 6 ଯାଏଁ ରହିବ ଏମାନେ। ପି ଅର୍ବିଟାଲ ଲାଷ୍ଟଟା ପି ରହୁଛି, ତାହେଲେ ସେଥିପାଇଁ ଏମାନେ ପି ଅର୍ବିଟାଲରେ ଅଛନ୍ତି, ଠିକ୍ ଅଛି। ତାପରେ ଏମାନେ ଯେଉଁ ରହିଲେ ଲାନ୍ଥାନାଇଡ୍, ଆକ୍ଟିନାଇଡ୍, ଏମାନଙ୍କର ଲାଷ୍ଟ ଅର୍ବିଟାଲ ଏଫ୍ରେ ରହିବ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ଲାନ୍ଥାନିୟମ୍ ଏଇଟା ଏଇ ଜାଗାରେ ଥାଏ, ଠିକ୍ ଅଛି। ଆକ୍ଟିନମ୍ ଏଇଟା ଏଠେଇ ଥାଏ। ୟା ପରଠୁ ଏଇ ଜାଗାରେ ସବୁ ପ୍ରେଜେଣ୍ଟ ରହିଥାନ୍ତି ଏତକ ସବୁ ଏଲିମେଣ୍ଟ, ଠିକ୍ ଅଛି, ମନେ ରହିବ। ତାପରେ ନେକ୍ସଟକୁ ଯିବା, ଠିକ୍ ଅଛି। ଦେଖ, ହଁ, ଯେହେତୁ ଏମାନଙ୍କର ଏଫ୍ରେ ସରିଥାଏ, ଏମାନଙ୍କୁ ବି କୁହାଯାଏ କ'ଣ? F block element. ଏଇଟା ହେଲା ଏସ୍ ବ୍ଲକ୍, ଗ୍ରୁପ୍ 1ରୁ ଗ୍ରୁପ୍ 1 ଆଉ ଗ୍ରୁପ୍ 2। 3ରୁ 12 ହେଲା କ'ଣ ନା ତୁମର ଡି ବ୍ଲକ୍, 13ରୁ 18 ହେଲା କ'ଣ ଏ ବ୍ଲକ୍, ଆଉ ତଳେ ଯେଉଁ ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ଏକୁ କୁହାଯାଏ ଏଫ୍ ବ୍ଲକ୍ ହେଲା। 13ରୁ 18କୁ P block, sorry, P block କୁହାଯାଇଛି, ଠିକ୍ ଅଛି। ତାହେଲେ ଏବେ ନେକ୍ସଟ ଆମେ ଦେଖିବା କ'ଣ ନା ଆମର କୋଭାଲେଣ୍ଟ ରେଡ଼ିୟସ୍। କୋଭାଲେଣ୍ଟ ରେଡ଼ିୟସ୍ କହିଲେ ଆମେ କ'ଣ ବୁଝିବା ନା କୋଭାଲେଣ୍ଟ ରେଡ଼ିୟସ୍ ହେଉଛି half of internuclear distance between two atoms of the element held by a single covalent bond. ମାନେ କ'ଣ? ଦୁଇଟା ଆଟମ୍ ଅଛନ୍ତି, ଦୁଇ ଜଣ ଯାକ କ'ଣ କୋଭାଲେଣ୍ଟ ବଣ୍ଡରେ ବଣ୍ଡ ହେଇକି ଅଛନ୍ତି। ତାଙ୍କ ଭିତରେ ଯେଉଁ ବଣ୍ଡଟା ଅଛି, ସେଇଟା କ'ଣ କୋଭାଲେଣ୍ଟ ବଣ୍ଡ। ତାହେଲେ କ'ଣ ଏମାନ ୟାର ନ୍ୟୁକ୍ଲିୟସ୍ ଏଇଟା, ୟାର ନ୍ୟୁକ୍ଲିୟସ୍ ଏଇଟା, ଏଇ ନ୍ୟୁକ୍ଲିୟସ୍ ଠାରୁ ଏଇ ନ୍ୟୁକ୍ଲିୟସ୍ ପର୍ଯ୍ୟନ୍ତ ଦୂରତା କ'ଣ ଲେଖା ହେଲା ଦେଖ, inter nuclear distance between. Inter nuclear ମାନେ ନ୍ୟୁକ୍ଲିୟର ମାନେ ନ୍ୟୁକ୍ଲିୟସ୍, ତାମାନେ କ'ଣ ଏ ନ୍ୟୁକ୍ଲିୟସରୁ ଏ ନ୍ୟୁକ୍ଲିୟସ୍। ତାହେଲେ କ'ଣ ହେଲା ନା ଇଣ୍ଟର ନ୍ୟୁକ୍ଲିୟସ୍ ମାନେ ଦେଖ, ଇଣ୍ଟର ନ୍ୟୁକ୍ଲିୟର ଡିଷ୍ଟାନ୍ସ ମାନେ ଏଠୁ ଏଇ ଯାଏଁ ଡିଷ୍ଟାନ୍ସ କହିଦେଲେ ଆମେ, ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି ଏଠି ଦେଖ, ହାଫ୍ ଅଫ୍। ହାଫ୍ ଅଫ୍ ମାନେ ଅଧା, ତାମାନେ କ'ଣ ଇଣ୍ଟର ନ୍ୟୁକ୍ଲିୟସର ଅଧା। ତାମାନେ କ'ଣ କୁହାହେଲା ନା ଭଲ ଭାବେ ଦେଖ, ଏଇ ଜାଗାରୁ ଏଇତିକି ହେଲା, ଜାଣି ହେଉଛି? କଲର୍ ଆଉ ଗୋଟେ ଚେଞ୍ଜ କରିଦେବ। ଦେଖ, ଏଇ ଜାଗାରୁ ଏଇ ଯାଏ ଯେଉଁ ଜାଗାରେ ଏମାନଙ୍କର ବଣ୍ଡ ହେଇଛି, ଏତିକି ଡିଷ୍ଟାନ୍ସକୁ ଆମେ କହୁଛେ କ'ଣ? ଦେଖୁଛ, ଜାଣିପାରୁଛ ନାହିଁ? Intermolecular distance between two atom. Intermolecular distance ମାନେ ଏଇ ଜାଗାରୁ ଏଇ ଯାଏ ପର୍ଯ୍ୟନ୍ତ, ୟାର ଅଧା କ'ଣ ହାଫ୍ ଲେଖା ହେଇଛି, ହାଫ୍ ମାନେ ୟାର ଅଧା। ତାହେଲେ ଏତିକିକୁ ଆମେ କହିବା କ'ଣ ନା କୋଭାଲେଣ୍ଟ ରେଡ଼ିୟସ୍, ବୁଝିଗଲା? ତାପରେ ନେକ୍ସଟ ଯିବା କ'ଣ ନା van der Waals radius. Van der, DER, Waal, WAAL, van der Waals radius. ତାହେଲେ ଭ୍ୟାଣ୍ଡରୱାଲ ରେଡ଼ିୟସ୍ କ'ଣ? Half of internuclear distance, half of internuclear distance between two atoms, two nearest atoms belonging to two adjacent molecules in solid state. ଗୋଟେ ସଲିଡ୍ ଷ୍ଟେଟ୍ରେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଯେଉଁଟା ରହିବ, ଗୋଟେ ସଲିଡ୍ ଷ୍ଟେଟ୍, ଦୁଇଟା ସଲିଡ୍ ଷ୍ଟେଟ୍ ଅଛି, ଏମାନେ କ'ଣ ପାଖାପାଖି ରହିଲେ, ତାହେଲେ ପାଖାପାଖି ରଖିଦେବା, ଦୁଇଟା ସଲିଡ୍ ଷ୍ଟେଟ୍ ରହିଲେ। ତାହେଲେ ଏଠି ଯେଉଁ ଆଟମ୍ ଅଛି, ଏଠି ଯେଉଁ ଆଟମ୍ ଅଛି, ଏଇ ଦୁଇ ଜଣ ଭିତରେ ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ରହିବ, ତାଙ୍କର ଅଧାକୁ ଆମେ କହିବା କ'ଣ ନା ଭ୍ୟାଣ୍ଡରୱାଲ ରେଡ଼ିୟସ୍। କାହିଁକିନା ଆମେ ଜାଣିଛେ ଦୁଇଟା ମଲିକୁଲ ପାଖାପାଖି ରହିଲେ ତାଙ୍କ ଭିତରେ ଯେଉଁ ଆଟମ୍ ଅଛନ୍ତି, ସେ ଆଟମ୍ ଯଦି ବେଶୀ ପାଖାପାଖି ରହିବେ, ତାଙ୍କ ଭିତରେ କ'ଣ ଆସେ? ଭ୍ୟାଣ୍ଡରୱାଲ ଫୋର୍ସ ଜେନେରେଟ୍ ହେବ। ତ ସେଇ ଭ୍ୟାଣ୍ଡରୱାଲ ଫୋର୍ସ ଜେନେରେଟ୍ ହେଲା ବେଳେ ତାଙ୍କ ଭିତରେ ଆସିବ କ'ଣ? ଭ୍ୟାଣ୍ଡରୱାଲ ରେଡ଼ିୟସ୍। ଠିକ୍ ଅଛି। ଆମର ଏ ଯେଉଁ ଭ୍ୟାଣ୍ଡରୱାଲ ରେଡ଼ିୟସଟା ଅଛି, Van der Waals radius is greater than covalent radius. କାହିଁକିନା ଏଇଟା କୋଭାଲେଣ୍ଟ ବଣ୍ଡ ଯୋଗୁଁ ଏମାନେ କ'ଣ ଷ୍ଟ୍ରଙ୍ଗ ବଣ୍ଡ, ଏମାନେ ପୁରା ପାଖାପାଖି ରହିବେ। କିନ୍ତୁ ଭ୍ୟାଣ୍ଡରୱାଲରେ କିଛି ପରିମାଣ ଏମାନଙ୍କର ଡିଷ୍ଟାନ୍ସ ରହିବ। ତ ଡିଷ୍ଟାନ୍ସ ରହିବ ମାନେ ଏମାନଙ୍କ ଭିତରେ ଯେଉଁ ବଣ୍ଡର ଲେନ୍ଥଟା ବଢ଼ିଯିବ। ତ ସେଥିପାଇଁ ଭ୍ୟାଣ୍ଡରୱାଲର ରେଡ଼ିୟସର ଲେନ୍ଥଟା ବଡ଼ ଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା ଆଇସୋ ଇଲେକ୍ଟ୍ରୋନିକ୍ ଆୟନ୍ସ। ଆଇସୋ ଇଲେକ୍ଟ୍ରୋନିକ୍ ଆୟନ୍ କହିଲେ କ'ଣ ବୁଝିବା ନା, ଆଇସୋ ଇଲେକ୍ଟ୍ରୋନିକ୍ ଆୟନ୍ କହିଲେ ions having same electron, same number of electrons. ଠିକ୍ ଅଛି। ଯେଉଁଥିରେ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଥିବ, ଯେମିତିକି ଦେଖ, ଆଚ୍ଛା, NO N3-, O2-, F-, ଏଇ ତିନିଟାକ ଦେଖିବା। ଠିକ୍ ଅଛି। ଦେଖ, ଏନ୍ର ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର କେତେ ନା 7। 7 ମାନେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଥିବ ନା 7। ଆମେ ଜାଣିଛେ ଯେତିକି ଆଟମିକ୍ ନମ୍ବର ସେତିକିଟା ଇଲେକ୍ଟ୍ରନ୍ ଥାଏ। ଯଦି 7ଟା ଇଲେକ୍ଟ୍ରନ୍ ଅଛି, ତାହେଲେ 7ଟାରୁ ଆମେ କ'ଣ କଲେ? ତିନିଟା ଇଲେକ୍ଟ୍ରନ୍ କ'ଣ କଲେ ନା ଆଡ଼୍ କଲେ। 7ରେ 3 ଆଡ଼୍ କରିବା, +3 ଇଲେକ୍ଟ୍ରନ୍। ତାହେଲେ 7ଟା ଇଲେକ୍ଟ୍ରନ୍ ଆଗରୁ ଥିଲା, 3 ମାଇନସ୍ 1, ତିନିଟା ଇଲେକ୍ଟ୍ରନ୍ ଆଡ଼୍ ହେଇଛି। ତ 3 ଆଡ଼୍ ହେଲା ମାନେ କେତେ ହେଲା ନା 10। ଯଦି ଏଠି ପ୍ଲସ୍ ଥାନ୍ତା, ମାଇନସ୍ କରିଥାନ୍ତେ। ଠିକ୍ ଅଛି। ଏଠି ଦେଖ, ଅକ୍ସିଜେନ୍ ମାନେ ଆଟମିକ୍ ନମ୍ବର 8, ତାମାନେ ଆଟମିକ୍ ନମ୍ବର 8 ମାନେ 8ଟା ଇଲେକ୍ଟ୍ରନ୍ ଥିବ। 2 ମାଇନସ୍ ମାନେ +2 କରିବା, ତାହେଲେ କେତେ ହେଲା? 10। ଠିକ୍ ଅଛି। ଇଏ ବି ଯେତିକିଟା, ଇଏ ବି ସେତିକିଟା। ଏଫ୍ ମାଇନସ୍, ଏଫ୍ର ଆଟମିକ୍ ନମ୍ବର ହେଲା 9, ତାମାନେ ଇଲେକ୍ଟ୍ରନ୍ ସଂଖ୍ୟା 9। 9ରେ ଗୋଟେ ମିଶାଇବା, କାହିଁକିନା ମାଇନସ୍ ଖାଲି ଲେଖା ହେଇଛି, ମାଇନସ୍ ଲେଖା ହେଇଛି ମାନେ 1 ହେଲା 10। ତାହେଲେ ତିନିଟାଙ୍କର 10ଟା ଲେଖେ ଇଲେକ୍ଟ୍ରନ୍ ଅଛି, ତାମାନେ ଏଇ ସମସ୍ତେ କ'ଣ? Iso electronic. Clear? ବୁଝିହେଲା? ତାପରେ ଜାଣିବା କ'ଣ ନା ଆୟୋନାଇଜେସନ୍ ଏନ୍ଥାଲପି। ଆୟୋନାଇଜେସନ୍ ଏନ୍ଥାଲପି। ଆଚ୍ଛା, ଆୟୋନାଇଜେସନ୍ ଏନ୍ଥାଲପି କହିଲେ ଆମେ କ'ଣ ବୁଝୁଛେ? ତ amount of energy required to release one electron from the outer most orbital of an atom. ଗୋଟେ ଆଟମର ଶେଷ ଭାଗରେ ଥିବା ଅର୍ବିଟାଲକୁ ସେଥିରୁ ଗୋଟେ ଇଲେକ୍ଟ୍ରନ୍ ବାହାର କରିବା ପାଇଁ, ଦେଖ, ଏଇଟା ଗୋଟେ ଆଟମ୍, ଏଇଭଳିଆ ସବୁ ଅର୍ବିଟାଲ ଅଛି। ତ ଏଇ ଲାଷ୍ଟ ଅର୍ବିଟାଲ ହେଉଛି, ଏଥିରେ ଗୋଟେ ଇଲେକ୍ଟ୍ରନ୍ ଅଛି। ତ ଏଇ ଇଲେକ୍ଟ୍ରନ୍କୁ ବାହାର କରିବା ପାଇଁ ଯେତିକି ଆମାଉଣ୍ଟର ଏନର୍ଜି ଆମକୁ ଦେବାକୁ ପଡ଼ିବ, ଆମାଉଣ୍ଟ ଅଫ୍ ଏନର୍ଜି କ'ଣ ରିକ୍ୱାର୍ଡ, ଯେତିକି ଏନର୍ଜି ଦେବାକୁ ପଡ଼ିବ ତାକୁ କହିବା କ'ଣ ନା ଆୟୋନାଇଜେସନ୍ ଏନର୍ଜି ହେଲା। ଏଠୁ ଆଉଟର ମୋଷ୍ଟ ଅର୍ବିଟାଲରୁ ଗୋଟେ ଇଲେକ୍ଟ୍ରନ୍ ବାହାର କରିବାକୁ ହେଲେ ଯେଉଁ ପରିମାଣର ଏନର୍ଜି ଆମକୁ ଦେବାକୁ ପଡ଼ିବ ତାକୁ କୁହାଯାଏ କ'ଣ? ଆୟୋନାଇଜେସନ୍ ଏନର୍ଜି। ଆୟୋନାଇଜେସନ୍ ଏନର୍ଜି ଦେବାକୁ ପଡ଼େ। ୟାର ଓଲଟା ହେଉଛି କ'ଣ? Electron affinity. Electron affinity. Electron ଆଫିନିଟିର ମାନେ କ'ଣ? ଗୋଟେ ଆଟମ୍ ଅଛି, ତାର ଆଉଟର ମୋଷ୍ଟ ଯେଉଁ ଅର୍ବିଟାଲ ଅଛି, ଏଇଟା ମନେକର ଆଉଟର ମୋଷ୍ଟ ଅର୍ବିଟାଲ, ଏଇଟା ନେଇଯିବା ଆଉଟର ମୋଷ୍ଟ। ଏଥିରେ ଗୋଟେ ଇଲେକ୍ଟ୍ରନ୍ ଆଡ଼୍ କରିବା ପାଇଁ ଏଠି କ'ଣ କରୁଥିଲେ? ଗୋଟେ ଇଲେକ୍ଟ୍ରନ୍ ବାହାରି କରୁଥିଲେ। କିନ୍ତୁ ଏଠି ଗୋଟେ ଇଲେକ୍ଟ୍ରନ୍ କ'ଣ କରୁଛେ? ଆଡ଼୍ କରୁଛେ। ତ ଆଡ଼୍ କରିଦେଲେ କ'ଣ ହେବ ନା ଏଠି ଇଲେକ୍ଟ୍ରନ୍ ବାହାରୁଥିଲା, ଏଠି କ'ଣ ହେବ? ଇଲେକ୍ଟ୍ରନ୍, ସରି, ଇଲେକ୍ଟ୍ରନ୍ କ'ଣ ରିକ୍ୱାର୍ଡ଼ କରୁଥିଲା, ତାକୁ ସପ୍ଲାଏ କରିବାକୁ ପଡ଼ୁଥିଲା, ତାକୁ ଦରକାର ହେଉଥିଲା, ସେ ନେଉଥିଲା। ଏଠି କ'ଣ ଗୋଟେ ଇଲେକ୍ଟ୍ରନ୍ ଇଏ ଯେତେବେଳେ ଆଡ଼୍ ହେଇଯିବ, ଇଏ କ'ଣ କରିବ? ଏନର୍ଜି ରିଲିଜ୍ କରିବ। ଏନର୍ଜି ରିଲିଜ୍, ଏନର୍ଜି ଏଠି ବାହାରେ, କିନ୍ତୁ ଏଠି ଏନର୍ଜି ଆୟୋନାଇଜେସନ୍ ଏନ୍ଥାଲପିରେ ଏନର୍ଜି ଦେବାକୁ ପଡ଼େ, ଇଲେକ୍ଟ୍ରନ୍ ଆଫିନିଟିରେ ଏନର୍ଜି ବାହାରେ। ଠିକ୍ ଅଛି।
ନେକ୍ସଟ ଆମେ ଦେଖିବା କ'ଣ, ଆଉ ଗୋଟେ ଜିନିଷ ରହିଲା ଇଲେକ୍ଟ୍ରୋନେଗେଟିଭିଟି। ଇଲେକ୍ଟ୍ରୋନେଗେଟିଭିଟି। ତ ଇଲେକ୍ଟ୍ରୋନେଗେଟିଭିଟି କ'ଣ ନା ଇଏ କ'ଣ ପୁଲିଂ, ଟାଣିବା, ପୁଲିଂ ଅଫ୍ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍କୁ ଟାଣିବା ପ୍ରପର୍ଟି। ଆଉ ସବୁଠାରୁ ଅଧିକ ଥାଏ କାହାର ନା ଅକ୍ସିଜେନ୍, ସବୁଠାରୁ ଅଧିକ ଥାଏ ଫ୍ଲୋରିନ୍ର, ଅକ୍ସିଜେନ୍ ନୁହେଁ, ସବୁଠାରୁ ଅଧିକ ଥାଏ ଫ୍ଲୋରିନ୍, ଫ୍ଲୋରିନ୍ ଠାରୁ କମ୍ ଅକ୍ସିଜେନ୍, ଅକ୍ସିଜେନ୍ ଠାରୁ କମ୍ କିଏ ନା ନାଇଟ୍ରୋଜେନ୍। ଏଇ ତିନିଟା କହିଲେ କ'ଣ ସବୁଠାରୁ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। ସବୁଠାରୁ ଅଧିକ କିଏ ନା ଫ୍ଲୋରିନ୍, ତାଠୁ କମ୍ ଟିକେ ଅକ୍ସିଜେନ୍, ତାଠୁ କମ୍ କିଏ ନାଇଟ୍ରୋଜେନ୍। ଠିକ୍ ଅଛି, ଟିକେ ପିରିୟଡ଼ିକ୍ ଟେବୁଲ୍ ଯିବା। ପିରିୟଡ଼ିକ୍ ଟେବୁଲ୍ରେ ଆମେ ଦେଖିବା ବିଭିନ୍ନ ପ୍ରପର୍ଟିଜ୍ ବିଷୟରେ ଆମେ ଦେଖିବା ଟିକେ। ଠିକ୍ ଅଛି, ଦେଖ ଏଥିରେ ଏଲଙ୍ଗ ଦି ଯଦି ପିରିୟଡ଼ ମୁଭ୍ କରିବ, ଏଇଭଳିଆ ଷ୍ଟ୍ରେଟ୍ ଲାଇନ୍ ଇଆଡ଼େ ଯଦି ମୁଭ୍ କରିବ, ତାହେଲେ ଆମର କ'ଣ ହେବ ନା ଆଟମିକ୍ ରେଡ଼ିୟସ୍ ଡିକ୍ରିଜେସ୍। ଠିକ୍ ଅଛି, ତାହେଲେ along the period atomic radius decreases. ଯଦି ଆଟମିକ୍ ରେଡ଼ିୟସ୍ କମିଲା ତାହେଲେ କ'ଣ ହେବ? Implies that electronegativity increases. ଆଉ ଯଦି ଇଲେକ୍ଟ୍ରୋନେଗେଟିଭ ବଢ଼ିଲା ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେବ? ଇଲେକ୍ଟ୍ରନ୍ ଆଫିନିଟି ଇନ୍ ଡିକ୍ରିଜେସ୍। ଠିକ୍ ଅଛି, ଏଲଙ୍ଗ ଦି ପିରିୟଡ଼ ଜାଣିପାରିଲ, ମାନେ ଏଇ ସିଧାରେ ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଇଆଡ଼େ ଭର୍ଟିକାଲି। ଠିକ୍ ଅଛି, ଏ ସରି ହୋରାଇଜୋଣ୍ଟାଲି ଆମେ ଯାଉଛେ ଏଲଙ୍ଗ ଦି ପିରିୟଡ଼। ଠିକ୍ ଅଛି, ଏଲଙ୍ଗ ଦି ଗ୍ରୁପ୍ ଯଦି ଯିବା, ଏଲଙ୍ଗ ଦି ଗ୍ରୁପ୍ ମାନେ ଅପ୍ ଟୁ ଡାଉନ୍, ମାନେ ଉପରୁ ତଳକୁ ଆସିବା, ତାହେଲେ କ'ଣ ହେବ ନା ଆଟମିକ୍ ସାଇଜ୍ ବା atomic radius increases. Along the period ଗଲେ ମାନେ ଲେଫ୍ଟରୁ ରାଇଟ୍ ଆଡ଼କୁ ଗଲେ କ'ଣ ହେଉଥିଲା ନା ଆଟମିକ୍ ସାଇଜ୍ ବା ଆଟମିକ୍ ରେଡ଼ିୟସ୍ ଡିକ୍ରିଜେସ୍ ହେଉଥିଲା, କିନ୍ତୁ ଏଠି କ'ଣ ଆଟମିକ୍ ରେଡ଼ିୟସ୍ ବା ଆଟମିକ୍ ସାଇଜ୍ ଇନକ୍ରିଜେସ୍। ଯଦି ଇଏ ବଢ଼ିଲା ଇଲେକ୍ଟ୍ରୋନେଗେଟିଭିଟି କ'ଣ ହେବ ନା ଇଏ କମିଯିବ। ଯଦି ଇଲେକ୍ଟ୍ରୋନେଗେଟିଭିଟି କମିବ ଇଲେକ୍ଟ୍ରନ୍ ଆଫିନିଟି କ'ଣ ହେବ ନା ଡିକ୍ରିଜ୍ କରିବ। ଠିକ୍ ଅଛି, ବୁଝିଗଲା ଏତିକି ଜିନିଷ। ତ ଏତିକି ଥିଲା ତୁମର ଜେନେରାଲ ଜିନିଷ ଯେଉଁଟାକି ଜାଣିବାର ଥିଲା। ତ ଏବେ ଯିବା କିଛି କୋଶ୍ଚିନ୍ କରିବା, ଆମେ କୋଶ୍ଚିନ୍ରେ ଏହାର ଡିଫରେଣ୍ଟ ପ୍ରପର୍ଟିଜ୍ ବିଷୟରେ ବୁଝିବା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଏବେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କ'ଣ ପଡ଼ିଥିଲା ଦେଖିବା। ଦେଖ, ଦିଆହେଇଛି which element are present between group 2 and 13 in periodic table. ଆଚ୍ଛା, ପିରିୟଡ଼ିକ୍ ଟେବୁଲ୍ ଆମର ଥିଲା କୁଆଡ଼େ ଗଲା? ଏଇଠି ପିରିୟଡ଼ିକ୍ ଟେବୁଲ୍ ଦେଖ, ଗ୍ରୁପ୍ 2 ଆଉ 13 ଭିତରେ ଥିବା ଏଲିମେଣ୍ଟକୁ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? D block. ଆଚ୍ଛା, ଡି ବ୍ଲକ୍ର ଅନ୍ୟ ନାମ ହେଉଛି ଟ୍ରାନଜିସନ୍ ଏଲିମେଣ୍ଟ, ମନେ ରଖିଥାଅ, ଟ୍ରାନଜିସନ୍ ଏଲିମେଣ୍ଟସ୍। ଏଫ୍ ବ୍ଲକ୍କୁ କୁହାଯାଏ inner transition element, inner transition element ହେଲା। ଠିକ୍ ଅଛି, ତାହେଲେ ଦେଖ କ'ଣ ହେଲା। ତାହେଲେ ଗ୍ରୁପ୍ ଆଉ 13 ଭିତରେ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଯେଉଁମାନେ ଅଛି ସେମାନେ ଡି ବ୍ଲକ୍ କିମ୍ବା ଟ୍ରାନଜିସନ୍ ଏଲିମେଣ୍ଟ। ଦେଖିବା କେଉଁଠି ଅଛି, ବିରେ ଦେଖ ଲେଖା ହେଇଛି କ'ଣ ଟ୍ରାନଜିସନ୍ ଏଲିମେଣ୍ଟ। ଠିକ୍ ଅଛି, ତାପରେ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି? Which among the following element will have lowest electron affinity? କାହାର ସବୁଠାରୁ କମ୍ ଇଲେକ୍ଟ୍ରନ୍ ଆଫିନିଟି ଅଛି? ଠିକ୍ ଅଛି, ଆଚ୍ଛା ଦେଖିବା, ତାହେଲେ ଦେଖ ସବୁଠାରୁ ଲୋଏଷ୍ଟ କିଏ? ଆଚ୍ଛା ଟିକେ ଦେଖିବା ପିରିୟଡ଼ିକ୍ ଟେବୁଲ୍ ଯିବା। ସଲଫର, କ୍ଲୋରିନ୍, ଅକ୍ସିଜେନ୍ ଅଛି। ଠିକ୍ ଅଛି, ସଲଫର କେଉଁଠି ଅଛି ନା ସଲଫର ଏଇଠି ଅଛି। ଦେଖ ସଲଫର ଏଇଠି, ସଲଫର, କ୍ଲୋରିନ୍, ଅକ୍ସିଜେନ୍, ଆଉ କ'ଣ ଦେଇଛି? ଫସ୍ଫରସ୍। ଆଚ୍ଛା, ଆମର ଏମିତି କଲେ କ'ଣ ଇଲେକ୍ଟ୍ରନ୍ ଆଫିନିଟି କ'ଣ କମି କମି ବଢ଼ି ବଢ଼ି ଚାଲିଥାଏ, ଡାଉନ୍ ଦି ଗ୍ରୁପ୍ କମିଥାଏ। ସବୁଠାରୁ ଅଧିକ କାହାର ଅକ୍ସିଜେନ୍ ରହିବ ନା କ୍ଲୋରିନ୍? ସବୁଠାରୁ ଅଧିକ ରହେ କ୍ଲୋରିନ୍ର। ଠିକ୍ ଅଛି, କ୍ଲୋରିନ୍ ତଳକୁ ଅକ୍ସିଜେନ୍ ରହିବ, ଅକ୍ସିଜେନ୍ ତା ତଳକୁ ସଲଫର ରହିବ, ତାଠୁ ସବୁଠାରୁ କମ୍ ଫସ୍ଫରସ୍। ତାହେଲେ ଦେଖିବା ଆନ୍ସରରେ ଫସ୍ଫରସ୍ ଅଛି କି? ଆମର ଅଛି ଏଠି ଫସ୍ଫରସ୍। ତ ଫସ୍ଫରସ୍ ହେଲା କ'ଣ ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Among the following element, which possess non-zero electron affinity? କାହାର ଇଲେକ୍ଟ୍ରନ୍ ପ୍ରତି ଜମା ଆଫିନିଟି ନାହିଁ, ଯିଏକି ଜମା ଇଲେକ୍ଟ୍ରନ୍ ନେବାକୁ ଚାହୁଁନାହିଁ? ଯେତକ ସବୁ ଅଛନ୍ତି ନୋବେଲ ଗ୍ୟାସ୍, ନୋବେଲ ଗ୍ୟାସ୍ ମାନେ ହିଲିୟମ୍, ଲିଥିୟମ୍। ଦେଖ, ନୋବେଲ ଗ୍ୟାସ୍ କିଏ କିଏ ଅଛନ୍ତି? ଏଇଟା ପିରିୟଡ଼ିକ୍ ଟେବୁଲ୍ ଦେଖ। ଏଠି ଏଇ ଗ୍ରୁପଟା ଦେଖୁଛ, ଯେଉଁଟାକି ୟେଲୋ ମାର୍କ କଲି, ଏଇ ଗ୍ରୁପଟା ଇଏ ହେଲେ ନୋବେଲ ଗ୍ୟାସ୍। ଦେଖ କିଏ କିଏ ଅଛନ୍ତି ଗ୍ରୁପ୍ 18ରେ। ହିଲିୟମ୍, ତା ତଳକୁ ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରେଡନ୍, ଏସବୁ। ଆଉ ତଳଟା ଏତେ ନିଆଯାଇନି। ଦେଖ ତାହେଲେ କିଏ କିଏ ରହିଲେ? ଏମାନଙ୍କ ଭିତରୁ କିଏ ଅଛି କି? ଦେଖିବ, ଆର୍ଗନ୍ ଅଛି, ନିଅନ୍ ଅଛି, ହିଲିୟମ୍ ଅଛି। ତାହେଲେ ଏଇ ତିନିଟା ତ ହେବନି। ତାହେଲେ କିଏ ହେବ ଆନ୍ସର୍ ନା ସଲଫର, ଯିଏକି ନନ୍ ଜିରୋ ଇଲେକ୍ଟ୍ରନ୍ ଆଫିନିଟି, କାହିଁକିନା ଏମାନଙ୍କର ଥାଏ ଜିରୋ ଇଲେକ୍ଟ୍ରନ୍ ଆଫିନିଟି। ତାପରେ ନେକ୍ସଟ ଯିବା। Which of the following pair incorrect? ସଦାବେଳେ ମନେ ଦେଖୁଥିବ, ଏଇ ଜିନିଷ ଗୁଡ଼ା ମାର୍କ କରିବ ହେଲା। ଇନକରେକ୍ଟ ଫାଷ୍ଟ ଆୟୋନାଇଜେସନ୍ ପୋଟେନ୍ସିଆଲ, ଠିକ୍ ଅଛି। ଫାଷ୍ଟ ଆୟୋନାଇଜେସନ୍ ପୋଟେନ୍ସିଆଲ କାହାର କେଉଁ ଅର୍ଡ଼ରଟା ଏଥିରେ ଭୁଲ ଅଛି ଦେଖିବା। ଇନକରେକ୍ଟ ଅଛି, ଭୁଲ ଅଛି, ଠିକ୍ ଅଛି। ଲିଥିୟମ୍, ବେରେଲିୟମ୍, ଆମେ ଜାଣିଛେ ଲିଥିୟମ୍ ପରେ କିଏ ଆସେ? ବେରେଲିୟମ୍ ଆସେ। ତାହେଲେ ଆମେ ଜାଣି ଏମିତି ଗଲେ କ'ଣ ଇଲେକ୍ଟ୍ରନ୍ ପୁଲିଂ ବା ଇଲେକ୍ଟ୍ରନ୍ ଆଫିନିଟି ବଢ଼ିଥାଏ, ତାହେଲେ ଆୟୋନାଇଜେସନ୍ ଏନ୍ଥାଲପି ବଢ଼ିବା କଥା। ତାହେଲେ ଏଇଟା ଏମିତି ହେବା କଥା। ତାହେଲେ ଏଇଟା ହିଁ ଭୁଲ ଅଛି। ଏଇଟା ଦେଖିଥିବ, ଏମ୍ ଜି ପରେ କ୍ୟାଲସିୟମ୍, ଏଇଟା ଠିକ୍ ଅଛି। ଲିଥିୟମ୍, ସୋଡ଼ିୟମ୍, ଲିଥିୟମ୍, ତା ତଳକୁ ଥାଏ ସୋଡ଼ିୟମ୍, ଏଇଟା ବି ଠିକ୍ ଅଛି। ଏମ୍ ଜି ଏନ୍ ଏ, ଏଇଟା ବି ଠିକ୍ ଅଛି। ତାହେଲେ କେଉଁଟା ହେବ? Option A is incorrect. ସେ ପଚାରିଛି ନା କେଉଁଟା ଇନକରେକ୍ଟ, ତେଣୁ ଅପସନ୍ ଏଟା ହେବ ଆନ୍ସର୍। ତାପରେ ନେକ୍ସଟ ଯିବା। On moving from left to right ହେଲା, on moving from left to right ମାନେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ମୁଭ୍ କରିବା ଏଲଙ୍ଗ ଦି ପିରିୟଡ଼, ଠିକ୍ ଅଛି। ତ ଆଟମିକ୍ ସାଇଜ୍ କହିଥିଲେ ଡିକ୍ରିଜେସ୍, ଦେଖିବା କୋଉଠି। Decreases due to increase in effective nuclear charge, ଠିକ୍ ଅଛି ଏଇଟା। ଆଉ କ'ଣ ଅଛି? Decreases due to decrease in effective nuclear charge, ଏଇଟା ନୁହଁ। Decreases due to decrease in, ନା ଡିକ୍ରିଜ୍ ନୁହଁ, increase in effective nuclear charge। କାହିଁକି ନା ଆମର କ'ଣ ହୁଏ, ଯେତେବେଳେ ଏଲଙ୍ଗ ଦି ଗ୍ରୁପ୍ ଯାଇଥାଉ, ଆମର ଇଲେକ୍ଟ୍ରନ୍ ସଂଖ୍ୟା ବଢ଼େ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ମୁଁ ମନେକର ନେବି ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ଏଇ ତିନିଟାକୁ ନେଇକି ଦେଖିବା। ନାଇଟ୍ରୋଜେନ୍ ଆଟମିକ୍ ନମ୍ବର 7, ଅକ୍ସିଜେନ୍ atomic number 8, fluorine atomic number 9। ତାହେଲେ ଏଥିରେ ଯେତିକିଟା ଇଲେକ୍ଟ୍ରନ୍ ଥିବେ ସେତିକିଟା ପ୍ରୋଟନ୍ ଥିବେ, ଆଉ ଯେତିକି ଆଟମିକ୍ ନମ୍ବର ସେତିକିଟା ହେଉଛି କ'ଣ ଇଲେକ୍ଟ୍ରନ୍ ସଂଖ୍ୟା। ତାହେଲେ 7 ଇଲେକ୍ଟ୍ରନ୍, 7 ପ୍ରୋଟନ୍। ଏଠି କେତେ? 8 ଇଲେକ୍ଟ୍ରନ୍, 8 ପ୍ରୋଟନ୍। ଏଠି କେତେଟା ନା 9 ଇଲେକ୍ଟ୍ରନ୍, 9 ପ୍ରୋଟନ୍। ଆଚ୍ଛା, ପ୍ରୋଟନ୍ର ନମ୍ବର ଅଫ୍ ପ୍ରୋଟନ୍ କ'ଣ ହେଉଛି? ବଢ଼ୁଛି। ଯେତେବେଳେ ନମ୍ବର ଅଫ୍ ପ୍ରୋଟନ୍ ବଢ଼ୁଛି, ଆମର ଏଇଟା ଆଟମ୍ ଥାଏ, ଏଠି ନ୍ୟୁକ୍ଲିୟସ୍ ଥାଏ, ଏହା ଚାରିକରେ ସବୁ ଇଲେକ୍ଟ୍ରନ୍ ମାନେ ବୁଲୁଥାନ୍ତି। ଏଇଟା ଯଦି ପ୍ରୋଟନ୍ ସଂଖ୍ୟା ବଢ଼ି ଚାଲିଲା, ଇଏ କ'ଣ କରିବ? ଇଲେକ୍ଟ୍ରନ୍ ମାନଙ୍କୁ ନିଜ ଆଡ଼କୁ ଟାଣିବ। ତ ଟାଣିବ, କ'ଣ ହେବ ନା ୟାର ଯେଉଁ ରେଡ଼ିୟସଟା ଧୀରେ ଧୀରେ କ'ଣ ହେବ? ଡିକ୍ରିଜ୍ କରିବ। କାହିଁକି ନା ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ, ନ୍ୟୁକ୍ଲିୟସର ଚାର୍ଜ, ନ୍ୟୁକ୍ଲିୟସ୍ ଚାର୍ଜ କ'ଣ? ନ୍ୟୁକ୍ଲିୟସ୍ ପଜିଟିଭ ଚାର୍ଜ ଅଛି। ପଜିଟିଭ ଚାର୍ଜ ଯେତେ ବଢ଼ିବ ସେତେ ଆମର ସାଇଜ୍ଟା ଡିକ୍ରିଜ୍ କରିବ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଇ କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଇଛି, the correct order of electron affinity in halogen। ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ପଡ଼ୁଛି। ଦେଖ, ସଦାବେଳେ ମନେ ରଖିଥାଅ, ମୁଁ ଏଇଟା ଲେଖିଦେଉଛି। ଆମର କ'ଣ ଥାଏ? ଫ୍ଲୋରିନ୍, ତା ତଳୁ ଥାଏ କ୍ଲୋରିନ୍, ତା ତଳୁ ଥାଏ ବ୍ରୋମିନ୍, ତା ତଳୁ ଥାଏ ଆୟୋଡିନ୍, ତା ତଳୁ ଥାଏ ଆଷ୍ଟାଟାଇନ୍, ଠିକ୍ ଅଛି, ଆଷ୍ଟାଟାଇନ୍। ତ ଏବେ କ'ଣ ନା ଏମାନଙ୍କ ଭିତରେ ଅର୍ଡ଼ର କେମିତି ରହେ ନା ଏ କ୍ଲୋରିନ୍ର ସବୁଠାରୁ ଅଧିକ ଥାଏ। କ୍ଲୋରିନ୍ର ଅଧିକ କାହିଁକି ନା ଏଥିରେ ଭ୍ୟାକେଣ୍ଟ ଅର୍ବିଟାଲ ଅଛି। ଏଫ୍ର ଅଧିକ ଆଗ ରହିବା କଥା, କିନ୍ତୁ ୟା ଏଫ୍ ପାଖରେ ଭ୍ୟାକେଣ୍ଟ ଅର୍ବିଟାଲ ନଥାଏ। ୟାର ଯଦି ଦେଖିବ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ତାହେଲେ କ'ଣ ନା 1s2 2s 1s2 2s2 2p5। ତ ୟା ପାଖରେ ଆଉ ପି ଅର୍ବିଟାଲ ଟୁରେ କେବଳ ଦୁଇଟା ଅର୍ବିଟାଲ ଥାଏ, ଗୋଟେ ଏସ୍ ଥାଏ, ଗୋଟେ ପି ଥାଏ। କିନ୍ତୁ କ୍ଲୋରିନ୍ର କ'ଣ 3p5 ଥାଏ। ତ 3p5ରେ ଥ୍ରୀର କ'ଣ ତିନିଟା ଅର୍ବିଟାଲ ଥାଏ, 3s ଥାଏ, 3p ଥାଏ, ତାପରେ 3d ଥାଏ। ତ 3d ପୁରା ଫାଙ୍କା ପଡ଼ିଛି, ତ ଯେତେ ଇଲେକ୍ଟ୍ରନ୍ ଦରକାର ସେତେ ନେଇପାରିବ। ତେଣୁ ସେଥିପାଇଁ କ'ଣ କ୍ଲୋରିନ୍ର ସବୁଠାରୁ ଅଧିକ ଥାଏ କ୍ଲୋରିନ୍, ତା ତଳକୁ ଥାଏ ଫ୍ଲୋରିନ୍, ତାପରେ ବ୍ରୋମିନ୍, ତାପରେ ଥାଏ ଆୟୋଡିନ୍, ତାପରେ ଆଷ୍ଟାଟାଇନ୍। ଆଷ୍ଟାଟାଇନ୍ ଏତେ ନିଆଯାଏନି, ତ ଏଇ ତିନି ଏଇତିକ ନର୍ମାଲ ନିଆଯାଏ। ତ ଦେଖ କେଉଁଠି ଅଛି ସବୁଠାରୁ ଅଧିକ ରହିବ କ୍ଲୋରିନ୍ର। ଏଠି ଦେଖ, ଫ୍ଲୋରିନ୍, ତାଠୁ ଅଧିକ କ୍ଲୋରିନ୍, ଠିକ୍ ଅଛି, ଏଇଟା ଠିକ୍ ଅଛି। ତାପରେ ବ୍ରୋମିନ୍, ତାପରେ ଆୟୋଡିନ୍। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସିଛି। ଦେଖ, 2019ରେ ଆସିଛି, ଆଉ ଗୋଟେ ବି ଆସିଥିବ ଏଇଭଳିଆ କୋଶ୍ଚିନ୍, ଦେଖିବା ଲେଖା ହେଇଥିଲା ଏଇଠି ଦେଖ, OSSTETରେ 2019ରେ ବି ସେମ୍ କୋଶ୍ଚିନ୍ ଆସିଥିଲା। The correct order of electron affinity along halogens. ସବୁଠାରୁ ଅଧିକ କ୍ଲୋରିନ୍, ତାପରେ ଫ୍ଲୋରିନ୍, ତାପରେ ବ୍ରୋମିନ୍, ତାପରେ ଆୟୋଡିନ୍। ଏଇଟା ସି ଆନ୍ସର୍। ଠିକ୍ ଅଛି। ୟା ଉପରେ ଆଉ କ'ଣ କୋଶ୍ଚିନ୍ ବାକି ରହିଗଲା ଦେଖିବା। The outermost electronic configuration of most electronegative element. Most electronegative periodic table ର ସବୁଠାରୁ ଅଧିକ electronegative element ହେଲା ଫ୍ଲୋରିନ୍। ଫ୍ଲୋରିନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଲା 1s2, 2s2, 2p5, 2s2 2p5। 2ଟା ଯଦି n ନେଇଯିବା, ns2 np5। ତାହେଲେ ଦେଖ କୋଉଠି ଅଛି ns2 np5, option D right answer. ଦେଖ, 2018ରେ ବି ସେମ୍ କୋଶ୍ଚିନ୍ ହେଲା, ଖାଲି ଏଠି ଏଲିମେଣ୍ଟ ଚେଞ୍ଜ ହେଇଛି, ନହେଲେ ସେମ୍ କୋଶ୍ଚିନ୍। ଇଲେକ୍ଟ୍ରନ୍ ଆଫିନିଟି ପଚାରିଛି, କରେକ୍ଟ ଅର୍ଡର କାହାର ଅଧିକ ଇଲେକ୍ଟ୍ରନ୍ ଆଫିନିଟି। ଦେଖ, ଦେଖିଦେବା। ଆମେ ଜାଣିଛେ ସବୁଠାରୁ ଅଧିକ କ୍ଲୋରିନ୍ର, ତାପରେ ଆସିବ ଫ୍ଲୋରିନ୍ର, ଫ୍ଲୋରିନ୍ ପରେ ଅକ୍ସିଜେନ୍, ତାପରେ ନାଇଟ୍ରୋଜେନ୍। ତାହେଲେ ଏଇଟା ଠିକ୍ ଅଛି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ବୁଝି ହେଉଛି ନା ବୁଝି ହେଉନି? ଯଦି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ କରିବ କିମ୍ବା ତମେ ମୋତେ ଇନଷ୍ଟା, ସରି, ତମେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ, ମୁଁ ତାର ଆନ୍ସର୍ ଦେବି। ଠିକ୍ ଅଛି। In modern periodic table, the four nearest diagonal neighbor of the element with the atomic number 14. ଆଚ୍ଛା ଦେଖ, ଏଇଟା ହେଉଛି ଆଟମିକ୍ ନମ୍ବର କ'ଣ ଦେଲା? 14 ଦେଲା। କ'ଣ ଆଟମିକ୍ ନମ୍ବର 14, ୟାର ଡାଇଗୋନାଲ ଇଏ ହେଲା ଗୋଟେ ଡାଇଗୋନାଲ, ଏଇଭଳିଆ ପଡ଼ିପାରିବ। ଆଉ ଗୋଟେ ଡାଇଗୋନାଲ କ'ଣ ଏଇଭଳିଆ। ଠିକ୍ ଅଛି। ସେ କହିଲା ନିୟରେଷ୍ଟ, ତାହେଲେ ୟାର ନିୟରେଷ୍ଟ କିଏ ଅଛି ନା ନାଇଟ୍ରୋଜେନ୍ ଅଛି ଡାଇଗୋନାଲି, ନାଇଟ୍ରୋଜେନ୍, ଗ୍ୟାଲିୟମ୍ ଅଛି, ବୋରନ୍ ବି ଅଛି, ଆର୍ସେନିକ୍ ବି ଅଛି। ଠିକ୍ ଅଛି। ତାହେଲେ ଏଗୁଡ଼ା ଯାହା ଏଇଟା ହେଉଛି ତାର ନିୟରେଷ୍ଟ। କିଏ କିଏ ରହିଲା ନା ବୋରନ୍ ରହିଲା, ନାଇଟ୍ରୋଜେନ୍, Ga, ଆଷ୍ଟାଟିନ୍, ଏଇ ଯେଉଁ ଆର୍ସେନିକ୍। ଠିକ୍ ଅଛି। ଏ ଚାରିଟା ଏକ ଅଛନ୍ତି। ତାହେଲେ ଦେଖିଦେବା ଚାରିଟା ଏକ ଅଛନ୍ତି କି ଆମ ଅପସନ୍ରେ। ଦେଖିବା କେଉଁଠି ଅଛି। ନା, ଇଏ ନୁହଁ, ଏଇଟା ବି ନୁହଁ, ଇଏ ବି ନୁହଁ। ହଁ, ସରି, ଏଇଟା ନାଇଟ୍ରୋଜେନ୍ ଅଛି, ଆର୍ସେନିକ୍ ଅଛି, ଗ୍ୟାଲିୟମ୍ ଅଛି, ବୋରନ୍ ଅଛି। ତାହେଲେ ଏଇ ଚାରିଟା ହେବେ ଆମର ଆନ୍ସର୍। ତାହେଲେ ଆନ୍ସର୍ ହେଲା ବି। ଠିକ୍ ଅଛି, ବି ହେଉଛି ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। The modern periodic law is related to. Modern periodic law କେଉଁଥିରେ? ମୁଁ କହିଥିଲି ମେଣ୍ଡେଲିଭ ଲ ହେଉଛି କ'ଣ? Mass number, atomic mass number. ଆଉ ମଡର୍ନ ପିରିୟଡ଼ିକ୍ ଲ ହେଉଛି ଆଟମିକ୍ ନମ୍ବର। କହିଥିଲି ଡେଫିନେସନ୍ ଆଟମିକ୍ ନମ୍ବରକୁ ନେଇକି ବାହାରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The number of periods in modern periodic table. କେତେଟା ପିରିୟଡ଼ ଥାଏ ଆମର? ପିରିୟଡ଼ ସାତଟା ଥାଏ ଆଉ 18ଟା ଗ୍ରୁପ୍ ଥାଏ। ଦେଖ, ସାତଟା ପିରିୟଡ଼। ଠିକ୍ ଅଛି। ନେକ୍ସଟ ଯିବା। The noble gas are contained in which block of period? କେଉଁ ବ୍ଲକରେ ନୋବେଲ ଗ୍ୟାସ୍ ଥାଏ? ଆମର ଥାଏ ଏପଟେ ଏସ୍ ବ୍ଲକ୍ ଥାଏ, ମଝିରେ ଡି ବ୍ଲକ୍ ଥାଏ, ଏପଟେ ଥାଏ ପି ବ୍ଲକ୍। ପି ବ୍ଲକ୍ ଲାଷ୍ଟକୁ 18 ନମ୍ବରରେ ଥାଏ ନୋବେଲ ଗ୍ୟାସ୍। ତ ପି ବ୍ଲକ୍ରେ ପ୍ରେଜେଣ୍ଟ ଅଛି, ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The second and third period contain. Second ଆଉ ଥାର୍ଡ ପିରିୟଡ଼ କ'ଣ ଥାଏ? ଆଚ୍ଛା, କେତେଟା ଏଲିମେଣ୍ଟ ଆମେ ଜାଣିଛେ? ୟାର ଗୋଟେ ଫର୍ମୁଲା ଥାଏ, 2 8 8, 2 8 8, 18 18, 32 ହେଲା। ତ ଏଇ ଅନୁସାରେ ରହିବ। ତାହେଲେ ଦେଖିଦେବା, ସେକେଣ୍ଡ ଆଉ ଥାର୍ଡ ଆଠଟା ଲେଖା ରହିବ। ଠିକ୍ ଅଛି, ଆଠଟା ଲେଖା ରହିବ ଏଲିମେଣ୍ଟସ୍। ଠିକ୍ ଅଛି, ନେକ୍ସଟ ଯିବା। The energy required to remove an electron from an isolated gas atom and convert into a positively charged. ଦେଖ, ଏନର୍ଜି ରିକ୍ୱାର୍ଡ, ଏନର୍ଜି ଦରକାର ପଡ଼ିବ ରିମୁଭ୍ ଆନ୍ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ବାହାର କରିବା ପାଇଁ। ପଢ଼ିଥିଲେ ଆୟନାଇଜେସନ୍ ଏନ୍ଥାଲପି। ଆୟନାଇଜେସନ୍ ଏନ୍ଥାଲପି ଆଖି ବୁଜିକି ମାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Thank you ଆସିଗଲା, ହଉ, thank you. ତ ଏତିକି କ୍ୱେଶ୍ଚିନ୍ ତମେ ଆମେ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କଲେ ଆଉ କିଛିଟା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ବି କଲେ। ଆଉ ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି ଯେ ହଁ, ଏଇ କ୍ୱେଶ୍ଚିନ୍ଟା ତୁମର ଦରକାର ଅଛି, ତୁମ ୟାର ଆନ୍ସର୍ ଜାଣିବାର ଅଛି, ବୁଝିପାରୁନ, ତାହେଲେ ମୋତେ କମେଣ୍ଟ କର କିମ୍ବା ମେସେଜ୍ କର। ତ ସେତିକି ପର୍ଯ୍ୟନ୍ତ, thank you.